ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଛି। ସିଭିଲ ସର୍ଭିସ ପରୀକ୍ଷାରେ ଝିଅମାନେ ଏଥର ଭଲ କରିଛନ୍ତି। ପ୍ରଥମ ଚାରି ଜଣଙ୍କ ଭିତରେ ଯୁବତୀମାନେ ହିଁ ଟପ୍ ଲିଷ୍ଟରେ ରହିଛନ୍ତି। ଇଶିତା କିଶୋରୀ 1 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗରିମା ଲୋହିଆ। ସେହିଭଳି ତୃତୀୟ ସ୍ଥାନରେ ଉମା ରାହାତି ଏନୋ ଅଛନ୍ତି। ଏହା ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି ସ୍ମୃତି ମିଶ୍ର। ଫଳାଫଳ ବାହାରିବାର ପ୍ରାୟ 15 ଦିନ ପରେ ସେମାନଙ୍କର ମାର୍କ ଘୋଷଣା କରାଯିବ। ତେବେ ୟୁପିଏସ୍ସି ଦ୍ୱାରା ଘୋଷିତ ସିଭିଲ ସର୍ଭିସ ମେନ୍ 2022 ଫଳାଫଳ ଅନୁଯାୟୀ ସିଭିଲ ସର୍ଭିସର ପ୍ରାଥମିକ ଏବଂ ମୁଖ୍ୟ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ପ୍ରାୟ 2529 ଜଣ ପ୍ରାର୍ଥୀଙ୍କୁ ସାକ୍ଷାତକାର ପାଇଁ ଡକାଯାଇଥିଲା, ଯାହା ଅଧୀନରେ ଆଇଏଏସ୍, ଆଇପିଏସ୍ ସହିତ 1011ଟି ପ୍ରଶାସନିକ ସେବା ପଦବୀରେ ନିଯୁକ୍ତି କରାଯାଇଛି।